ରାଷ୍ଟ୍ରିୟ ଜୟହିନ୍ଦ ପାର୍ଟି ତରଫରୁ ଆଜି ଆଠଗଡ଼ ଉପଜିଲାପାଳଙ୍କ ଅଫିସ ଆଗରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ଧାରଣା ଦେଇଥିଲେ ଜୟହିନ୍ଦ ପାର୍ଟିର ରାଜ୍ୟ ସଭାପତି ଇଞ୍ଜିନିୟର ଦେବୀପ୍ରସାଦ ମହାପାତ୍ର। ଆଠଗଡ଼ରେ ଗଢ଼ି ଉଠିଥିବା କମ୍ପାନୀମାନଙ୍କରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଓ ଆଠଗଡ଼ରେ ବିଭିନ୍ନ କମ୍ପାନୀମାନଙ୍କ ମୁଖ୍ୟ କାର୍ଯ୍ୟାଳୟ ଖୋଲିବାକୁ ଦାବି କରି ଗତ ଏକ ସପ୍ତାହ ତଳେ ଇଞ୍ଜିନିୟର ଦେବୀପ୍ରସାଦ ମହାପାତ୍ର ଆଠଗଡ଼ ଉପଜିଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉପଜିଲାପାଳ ଏ ସମ୍ପର୍କରେ କୌଣସି ପଦକ୍ଷେପ ନ ନେବା ଫଳରେ ଦେବୀପ୍ରସାଦ ମହାପାତ୍ର ତାଙ୍କ ସମର୍ଥକମାନେ ଆଠଗଡ଼ ଉପଜିଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ଗୁରୁବାର ଦିନ ଧାରଣା ଦେଇଥିଲେ। ତାଙ୍କର ଦାବି ହେଇଥିଲା, ଗତ 15 ବର୍ଷ ହେଲା ଆଠଗଡ଼ରେ ଅନେକ ଗୁଡ଼ିଏ କଳକାରଖାନା ପ୍ରତିଷ୍ଠା ହୋଇସାରିଲାଣି, ହେଲେ ଆଠଗଡ଼ ଅଞ୍ଚଳରେ କୌଣସି ଯୁବକଙ୍କୁ କମ୍ପାନୀମାନଙ୍କରେ ନିଯୁକ୍ତି ମିଳୁନାହିଁ, ଯାହାଫଳରେ ସ୍ଥାନୀୟ ଯୁବକମାନେ ବେକାର ହେଉଛନ୍ତି। ଆଠଗଡ଼ରେ ବିଭିନ୍ନ କମ୍ପାନୀ ଗୁଡ଼ିକର ମୁଖ୍ୟ କାର୍ଯ୍ୟାଳୟ ନଥିବା ଯୋଗୁଁ ସ୍ଥାନୀୟ ଯୁବକମାନେ କଟକ, ଭୁବନେଶ୍ୱର ଯାଉଛନ୍ତି ଏହି କମ୍ପାନୀରେ ନିଯୁକ୍ତି ପାଇଁ। ହେଲେ ସେମାନଙ୍କୁ କମ୍ପାନୀ ଗୁଡ଼ିକ ଅଣଦେଖା କରି ରାଜ୍ୟ ବାହାର ତଥା ଜିଲ୍ଲା ବାହାର ଲୋକଙ୍କୁ ନିଯୁକ୍ତି ଦେବା ଯୋଗୁଁ ସ୍ଥାନୀୟ ଯୁବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ
ଦେବୀ ପ୍ରସାଦ ମହାପାତ୍ର, ରାଜ୍ୟ ସଭାପତି, ଆରଜେପି। ଦେଖନ୍ତୁ, ଆପଣମାନେ ଯେମିତି ଜାଣିଛନ୍ତି, ଆଠଗଡ଼ରେ ଏବେ ବହୁତ ସାରା କଳକାରଖାନା ଗୁଡ଼ା ଖୋଲିଛି। ତେବେ କଳକାରଖାନା ଖୋଲୁ, ଆମେ ତାକୁ ସ୍ୱାଗତ କରୁଛୁ। କାରଖାନାର ବିରୋଧୀ ଆମେ ଆଦୌ ନୁହଁ। ଆମ ଦଳ ସ୍ୱାଗତ କରୁଛି। ଆର୍ଥିକ ଅଭିବୃଦ୍ଧି ହେଉ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଲୋକମାନଙ୍କର, ସ୍ଥାନୀୟ ଲୋକମାନଙ୍କର ନିଯୁକ୍ତି ହେଉ। ସବୁ ଜିନିଷ ଏଠି ହେଉଛି, କିନ୍ତୁ ସ୍ଥାନୀୟ ନିଯୁକ୍ତି ହେଉନି। ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆମେ ଦୁଇଟି ଦାବି ବର୍ତ୍ତମାନ ଆମେ ଉପଜିଲ୍ଲାପାଳଙ୍କ ପାଖରେ ରଖିଛୁ ଯେ ସ୍ଥାନୀୟ କଳକାରଖାନା ମାନେ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦିଅନ୍ତୁ, ତା ସହିତ ଏଠାରେ ସ୍ଥାନୀୟ କାର୍ଯ୍ୟାଳୟ ଖୋଲନ୍ତୁ। ସେମାନେ ଏଠାରେ ସ୍ଥାନୀୟ କାର୍ଯ୍ୟାଳୟ ନ ଖୋଲିବା ଫଳରେ ଗୋଟେ ଲୋକ, ସାଧାରଣ ଲୋକ ବି ଜାଣିପାରୁନି ତା ବାୟୋଡାଟାଟା କେଉଁଠି ପକାଇବ। ସେ ଯାଇ ଭୁବନେଶ୍ୱରରେ ପକାଇବ ବାୟୋଡାଟା ତାର। ଏଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ଶାସନ ଚଲେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭୁଲ ଭାଲ ସବୁ କାମ କରୁଛନ୍ତି। ସେଥିପାଇଁ ତାର ବିରୁଦ୍ଧରେ ଆମେ ଆଜି ଏଠି ଧାରଣା ଦେଇଛୁ।
କେତେ ଦିନ ଧାରଣା ଚାଲିବ?
ଦେଖନ୍ତୁ, ଧାରଣା ତ ଆଜି ଆରମ୍ଭ ହେଲା। ତାପରେ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକ୍ରିୟାରେ ଆମ ଧାରଣା ଆରମ୍ଭ ହେବ। କିନ୍ତୁ ଆଜିର ଧାରଣାଟା ଆଜି ଏକ ଦିବସୀୟ ଧାରଣା ଅଛି।
ରହିଛି। ଆଠଗଡ଼ ପ୍ରଶାସନ ଯଥାଶୀଘ୍ର ସ୍ଥାନୀୟ ସମସ୍ୟା ପ୍ରତି ଗୁରୁତ୍ୱ ଦେଇ ଆଠଗଡ଼ ଅଞ୍ଚଳରେ କମ୍ପାନୀଗୁଡ଼ିକର ମୁଖ୍ୟ କାର୍ଯ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଦାବି ଜୋରଦାର ହେଇଛି। ଦୀର୍ଘ ବର୍ଷ ପରେ ଜଣେ ଆଠଗଡ଼ିଆ ଭାବେ ଏଭଳି ଆନ୍ଦୋଳନକୁ ଗଡ଼ଜାତ ପରିକ୍ରମା ଓ ଉଦୟ ଲାବଣ୍ୟ ସମର୍ଥନ କରୁଛି। ଅପରାହ୍ନରେ ଆଠଗଡ଼ ଉପଜିଲ୍ଲାପାଳ ଧାରଣା ଦେଇଥିବା ଦେବୀପ୍ରସାଦ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତା ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଉପଜିଲ୍ଲାପାଳ ସମୟ ନେଇଛନ୍ତି କମ୍ପାନୀମାନଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେବାକୁ। ପରେ ଧାରଣା ଦେଇଥିବା ବ୍ୟକ୍ତିମାନେ ଧାରଣା ପ୍ରତ୍ୟାହୃତ କରିଛନ୍ତି। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।